ଇଚ୍ଛା ହୁଏ, ଆମେ 17-18 କିଲୋମିଟର ଦୂରରୁ ବି ଆସୁଛୁ ଖାଇବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆମେ ଆଜି ଯାଉଛନ୍ତି ଗୋଟେ ଫେମସ୍ ମଟନ୍ ପଏଣ୍ଟ, ଯେଉଁଟାକି ସାକ୍ଷୀଗୋପାଳରେ ଅଛି। ଆପଣମାନେ ଜାଣିପାରୁଥିବେ କେଉଁଟା। ତ ମୁଁ କହୁଛି ଜୟା ହୋଟେଲ ବିଷୟରେ। ଆମେ ଆଜି ଯାଉଛନ୍ତି ଜୟା ହୋଟେଲ। ଚାଲନ୍ତୁ, ଆଉ ଡେରି ନକରି ଯିବା ଆଉ ପୁରା ମସ୍ତ ବୋବାଲ ମଟନ୍ ଖାଇକି ଆସିବା।
ମୋ ନାଁ ସଞ୍ଜୟ। ଆଉ ଆମର ଏଇଟା ସାକ୍ଷୀଗୋପାଳ କଲେଜ ସ୍କୋୟାରରେ ଏ ହୋଟେଲଟା ଅଛି। ଆମର ମ୍ୟାକ୍ସିମମ୍ ଆମ ହୋଟେଲ ହେବା ବହୁ ପୁରୁଣା। ଏଠି ହେବା ଆମର 21-22 ବର୍ଷ ହେଇଗଲାଣି। ଆଉ ଏଠି ଆମର 11ଟାରୁ ମିଲ୍ ରେଡ଼ି ହେଇଯାଏ, 4ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରୁହେ। ଆଉ ମଟନ୍ ମିଲ୍ଟା ରହୁଛି ଆମର 160 ଟଙ୍କା, ଚିକେନ୍ ମିଲ୍ ରହୁଛି 90 ଟଙ୍କା, ମାଛ ମିଲ୍ଟା ରହୁଛି 70 ଟଙ୍କା। ଆଉ ଭେଜ୍ ମଧ୍ୟ ଅଛି, 60 ବାଲା ଅଛି, 100 ଅଛି, ମସରୁମ୍ ଏରିଆ ହୁଏ। ସେ ଦେଖିକି ରେଟ୍ ସେଇ ହିସାବରେ ରୁହେ। ଆଉ
ପର ଡେ କେତେ ସେଲ୍?
ପର୍ ଡେ ଆମର କୁଇଣ୍ଟାଲ ପ୍ଲସ୍ ଯାଏ। ଆଉ ବାର ଗୁଡ଼ାକରେ କୁଇଣ୍ଟାଲ ପ୍ଲସ୍ ମଟନ୍ ଯାଏ। ଆମର ସାକ୍ଷୀଗୋପାଳ ବଜାର ହୋଟେଲ ଥିଲା, ସେଇଟା ଯାଇ 60 ବର୍ଷ ପୁରୁଣା ହୋଟେଲ। ବାବା ଚଲାଉଥିଲେ। ବାବାଙ୍କର ଦେହାନ୍ତ ପରେ ଆମେ ଦୁଇ ଭାଇ ହୋଟେଲଟାକୁ ଏବେ ଚଲାଉଛୁ।
ମୋ ନାଁ ବୁବୁ, ଘର ପିପିଲି। ଜୟା ହୋଟେଲ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ। ଏଠି ବହୁତ ଲୋକ ଆସନ୍ତି ଖାଇବା ପାଇଁ। ସ୍ପେଶାଲି ଆମର ବି ଯେତେବେଳେ ଇଚ୍ଛା ହୁଏ, ଆମେ 17-18 କିଲୋମିଟର ଦୂରରୁ ବି ଆସୁଛୁ ଖାଇବା ପାଇଁ। ଯେଉଁମାନେ ଖାଇନାହାନ୍ତି, ସେମାନେ ଆସିକି ଥରେ ଖାଇବା ଦରକାର। ଏବଂ ବହୁତ ଟେଷ୍ଟ, ଡେଲିସିୟସ୍। ଏଠି ସର୍ଭିସ୍ ଭଲ, ବିହେଭିଅର୍ ଭଲ, ଲୋକ ବି ଭଲ, ଓନର୍ ବି କୋଅପରେଟ୍ କରନ୍ତି, ସବୁ ଜିନିଷ ଭଲ।
ଜୟା ଏବେ 25 ଟଙ୍କା ପ୍ଲେଟ୍ କରୁଥିଲା, ମୁଁ ତା ପାଖରେ ଖାଦ୍ୟ ଖାଇଛି। ସେତେବେଳେ କୁଡ଼ିଆ ଘର ଥିଲା, ଚାଳ ଘର ଥିଲା, ବେଞ୍ଚ ପଡ଼ିଥିଲା। ବର୍ତ୍ତମାନ ବି 160 ଟଙ୍କା ପ୍ଲେଟ୍ରେ ମୁଁ ମଧ୍ୟ ଖାଉଛି ତା ପାଖରେ। ଆଜବେଷ୍ଟ ଘର କରିଛି, ଇଏ କରିଛି, ସୋସା କରିକି ଭଲ ଟେବୁଲ୍ ପକେଇକିରି, ଯାହା ହଉ ସିଷ୍ଟମ୍ ଭଲ କରିଛି।
ଆଗର ଖାଇବାର ଟେଷ୍ଟ ଆଉ କ୍ୱାଲିଟି ସେମ୍ ନା ଅଲଗା?
ଟିକେ ଅଲଗା ରହୁଛି, ହେଲେ ବି ବର୍ତ୍ତମାନ ଚଳିବ, କିଛି ଅସୁବିଧା ନାହିଁ।
ନାଁଟା ହେଉଛି ଚନ୍ଦନ କୁମାର ନାୟକ। ଆଉ ଏଠି ମଟନ୍ ଭାତ ବହୁତ ବଢ଼ିଆ ହୁଏ। ପ୍ରାୟ 10-12 ବର୍ଷ ହେଲା ଏଠି ଆମେ ଖାଉଛୁ। ବେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ହୁଏ। ଦେଖୁଛନ୍ତି ତ ଗହଳି କୋଉ ଭଳିଆ ଆଉ।
ଏବେ ଆସିକି ପହଞ୍ଚିଗଲା ମଟନ୍ ଥାଳି। ଗୋଟେ ହାଫ୍ ପ୍ଲେଟ୍ ମୁଁ ଅର୍ଡ଼ର କରିଛି। ସେଥିରେ ଦେଇଛନ୍ତି ଭାତ, ଅରୁଆ ଭାତ, ମଟନ୍, ଆଳୁ ଚକଟା, ପିଆଜ, ଲେମ୍ବୁ, ଲଙ୍କା। ଆଉ ୟାର ପ୍ରାଇସ୍ ହେଉଛି 160 ଟଙ୍କା। ଆଉ ଯେଉଁମାନେ ଫୁଲ୍ ଅର୍ଡ଼ର କରୁଛନ୍ତି, 320 ଟଙ୍କା। ଆଉ ଡେରି ନକରି ଚାଲନ୍ତୁ ଯିବା, ଏକାଥରେ ଖାଇକି ମୁଁ କହିବି ଆପଣମାନଙ୍କୁ କେମିତି ଲାଗୁଛି। ମଟନ୍ ଝୋଳ ସହିତ ଭାତଟା ଗୋଳେଇକି ଖାଇବେ। ପୁରା ଗରମ ଗରମ, ପୁରା ବାମ୍ଫ ବାହାରୁଛି, ଆପଣମାନେ ଦେଖିପାରୁଥିବେ।
ପୁରା ପ୍ରପର ୱେରେ ସିଝିଛି, ମାନେ ପାଟିରେ ପକଉ ପକଉ ଛିଣ୍ଡିଯିବ ସେମିତି ନାହିଁ, ଓଭର କୁକ୍ ହେଇନି, ବଟ୍ ଟେଷ୍ଟି ଲାଗୁଛି। ଆଳୁ ଭର୍ତ୍ତାଟା ଟ୍ରାଏ କରିବି। ଆଳୁ ଭର୍ତ୍ତା ପୁରା ଘରେ ହିଁ, ମାନେ ସୋରିଷ ତେଲ, ପିଆଜ ଫିଆଜ ପଡ଼ିକି ହେଇଛି। ଭାତ ସହିତ ଆଳୁ ଭର୍ତ୍ତା ଆପଣ ଖାଇବେ, ପୁରା ଶାନ୍ତି। ମଟନର ଟେଷ୍ଟ ଗୋଟେ ପୁରା ଡିଫରେଣ୍ଟ। କ'ଣ ଆଉ ଟେଷ୍ଟ ବିଷୟରେ କହିବି, ଆପଣମାନେ ବହୁତ ଶୁଣିଥିବେ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ମୁଁ ଯେଉଁଟା ଶୁଣିଥିଲି ସେଇଭଳିଆ ହିଁ ଫିଲ୍ କରୁଛି। ମୁଁ ବି ଭାବୁଥିଲି କି ନାଇଁ, ଏତେ ବି ଖାସ୍ ଲାଗୁନଥିବ, ବଟ୍ ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ଭିଡ଼ରୁ ଜାଣିପାରୁଥିବେ ଲୋକଙ୍କର ଡିମାଣ୍ଡ କେତେ। ଆଉ ଭାଇଙ୍କ କଥା ତ ଶୁଣିଲେ, ତାଙ୍କର ପର୍ ଡେ 1 କୁଇଣ୍ଟାଲ ବିକ୍ରି ହେଉଛି। ପୁରା ଝୋଳଟା ପୁରା ଏକ ନମ୍ବର, ଯେମିତି କହନ୍ତି ଦେଶୀ ଖାସି ଝୋଳ ଯେଉଁଟା, ସେଇଭଳିଆ, ମାନେ କିଛି ଅଲଗା ମସଲା ମସଲି ନାହିଁ, ନର୍ମାଲ ମସଲାରେ ପତଳା ଗ୍ରେଭି, ବହୁତ ଟେଷ୍ଟି ଲାଗୁଛି। ଆଉ ହଁ, ମୁଁ ଏଇଠି ଗୋଟେ କମି ଆପଣଙ୍କୁ କହିବି, ଯେଉଁମାନେ ସ୍ପେଶାଲି ଭାତ ମଟନ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ଏଇଠି ଆପଣ ଆଳୁ ପାଇବେନି, ଖାଲି ମଟନ୍ ଆଉ ତାର ଗ୍ରେଭି। ବିନା ଆଳୁରେ ବି ଆପଣ ବହୁତ ବଢ଼ିଆ ସେ ଖାଇପାରିବେ, ଆଳୁର କମି ଜଣାପଡ଼ିବନି। ବଟ୍ ଯେଉଁମାନେ ଆଳୁ ଲଭର ସେମାନଙ୍କୁ କମିଟା ଜଣାପଡ଼ିବ। ଆଉ ଏଇଠି ବି ମୁଁ ବହୁତ କଷ୍ଟମର ରିଭ୍ୟୁ ନେଲି, ସେମାନେ ଏଇଠି ଦେଶୀ ଚିକେନ୍ ବି ବନାନ୍ତି, ଦେଶୀ ଚିକେନ୍ ବି ବହୁତ ଟେଷ୍ଟି ଲାଗେ। ଯେଉଁମାନେ ମଟନ୍ ଖାଆନ୍ତିନି ସେମାନେ ଚିକେନ୍ ବି ଆସିକି ପ୍ରିଫର କରିପାରିବେ। ମଟନ୍ର ସାଇଜ୍ ଆପଣ ଦେଖିକି ଜାଣିପାରୁଥିବେ, ପୁରା ବଡ଼ ବଡ଼ ଆଉ ପୁରା ଚର୍ବି ଲାଗିଛି, ଆଉ ପୁରା ମସ୍ତ ଖାସି, ଯେଉଁଟା କହନ୍ତି ପୁରା ପ୍ରପର ଖାସି, ସେମିତି ହିଁ ବନା ହେଇଛି। ଆଉ that ବି କାଠ ଚୁଲିରେ ପ୍ରିପେୟାର ହେଉଛି, ତାର ଟେଷ୍ଟ ବି ଟିକେ ଅଲଗା। ପୁରା ଗୋଟେ ପ୍ରପର ଆଉଟପୁଟ୍ ଦେଉଛି, ଯେଉଁଟା ମାନେ 160 ଟଙ୍କାରେ ଆପଣ ପୁରା ୱର୍ଥ ଇଟ୍ ଖାଇବା ଖାଇବେ। ଆଉ ଖାଇସାରିକି ଟିକେ ପୁରୀ ବି ଯାଇକି ବୁଲିକି ଆସିବେ। ଆଉ ମୋର ଖାଇବା ପୁରା ସରିଗଲା। ଆକ୍ଚୁଆଲି ଭିତରେ ବହୁତ ଗରମ ଥିଲା, ଯେହେତୁ ଆଜବେଷ୍ଟ ମାନେ ଘର ତ ବହୁତ ଗରମ ଥିଲା, ସେଥିପାଇଁ ମୁଁ ଆଉ କିଛି କହିପାରିଲିନି। ବହୁତ ଟେଷ୍ଟି। ନନଭେଜ୍ ଲଭର ମାନେ ସ୍ପେଶାଲି ମୋ ଭଳିଆ ଲୋକମାନେ ଆସିକି ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then, take care, bye, Jai Jagannath.